ସକାଳୁ ସକାଳୁ ମାଛ ଆସିସାରିଲାଣି ତ ମା ଏପଟେ ମାଛ ଗଳେଇ ଦଉଛନ୍ତି। ମା!
ଆଜ୍ଞା।
ତ ଆମର ଅନ୍ଧିଲେ ତ ସେଇ ଦେଶୀ ମାଛ ପଡ଼ିଛି, ତ ଆହୁରି କ'ଣ ପାଇଁ ସମୁଦ୍ର ମାଛ ଆଣିଛ?
ସମୁଦ୍ର ମାଛ?
ହଁ।
ସମୁଦ୍ର ମାଛ ମା ଆସିଛି, ମାନେ କମ ଅଧିକ ପଡ଼ିଥିଲା ତ ମାଛ। ସେଥିପାଇଁ ବାପା କହିଲେ ଏତିକି ମାଛ ଗେଲି ଝିଅକୁ ହବନି। ଗେଲି ଝିଅ ତ ଖାଇବ ନାହିଁ ଦେଶୀ ମାଛ। ସେଥିପାଇଁ ବାପା ମନେ ଜାଣିକି ଯାଇକି ଘିନି ଆସିଲେ, ଦେଖୁନୁ।
ଗୋଟେ ପାନ ପତ୍ର କି ମାଛ ଅଛି ଆଜି ବି?
ଆଜି ଫିରିକା ମାଛ।
ଫିରିକା?
କେତେ ବଡ ବଡ ଫିରିକା ମାଛ ଦେଖୁଛୁ? ବୁଝିଲୁ?
ହଁ।
ଏ ଫିରିକା ମାଛକୁ ମସଲା ଦେଇ ଗେଲି ଝିଅ ନାଗି ଭାଜିଦେବି। ଆଉ ଯୋଉ ଦେଶୀ ମାଛ ଅଛି, ତାକୁ ବି ମସଲା ଦେଇକି ଭାଜିଦେବି, ବୁଝିଲୁ? ସେଟା ହଉଛି ବାପା ଖାଇବେ, ମୁଁ ଖାଇନି। ତୁ ବି ତ ଏଇ ମାଛ ଟିକେ ଭଲ ପାଉ। ସେଥିପାଇଁ ବାପା ନେଇକି ଚାଲି ଆସିଲେ। ଗାଁକୁ ମାଛ ଆସିଥିଲେ ତ ବାପା ଯାଇକି ଡେରି ନ କରି ଘିନି ଆସିଲେ।
ଖାଲି ଭଜା ହବ ନା ଆଉ କିଛି ହବ?
ହେଁ?
ଭଜା ହବ ନା ଆଉ କିଛି ହବ?
ଭଜା ହବ, ଆଉ ହଉଛି ମସଲା ଦେଇକି, ବେସର ଦେଇକି, ଆଜି ବିଲାତି ଦେଇକି ହବ ତରକାରୀ ଦ୍ୱିପହରକୁ ବି। ତୁ ଖାଇବୁ ନା ନାଇଁ?
ଉଡ଼ିବ ତାହେଲେ, ହଁ।
ହେଁ?
ହୁଁ।
ଖାଇବୁ?
ହଁ।
ହେଁ?
ହଁ।
ହଉ, ମୁଁ କେଳେଇକି ମସଲା ବାଟିକି ରାନ୍ଧିଦିଏ, ଗେଲି ଝିଅ ମଜା ନେବ।
ହଉ ତାହେଲେ।
ହେଲା?
ହଉ।
ମୁଁ ତ ସାଙ୍ଗରେ ମତେ ଟିକେ ଡାକିବୁ ନା ନାଇଁ ଖାଇତେ?
ହଁ।
ଡାକିବୁ? ତାହେଲେ ମା ଝିଅ ସାଙ୍ଗ ହେଇ ଖାଇବା।
ହଁ।
ହଉ, ମୁଁ ରୋଷେଇ କରେ।
ହଁ।